ଭଗବତ ଗୀତା ୧୩ଦଶ ଅଧ୍ୟାୟ କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗର ଶ୍ଲୋକାଙ୍କ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକାଙ୍କ 33। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଯଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ୟଥା ପ୍ରକାଶୟତେ କୃତ୍ସ୍ନଂ ଲୋକମିମଂ ରବିଃ, ୟଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ଏଠି ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି, ୟଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ଚୁମ୍ବକର ଆକର୍ଷଣରେ ଲୌହ ଚଞ୍ଚଳ ହୋଇଉଠେ। ଲୁହା ଆଗରେ ଚୁମ୍ବକ ଦେଖେଇଦେବେ, ଲୁହା ଚୁମ୍ବକର ଯେଉଁ ଆକର୍ଷଣ, ଯେତେବେଳେ ଲୁହା ଆଗରେ ଚୁମ୍ବକ ଦେଖାଯିବ ଲୌହ ଚଞ୍ଚଳ ହେଇଯିବ। କିନ୍ତୁ ଲୌହ ଚୁମ୍ବକ ନୁହଁ। ଲୁହା କ'ଣ ଚୁମ୍ବକ କି? ନା, ଚୁମ୍ବକ ଚୁମ୍ବକ, କିନ୍ତୁ ଯେତେବେଳେ ଚୁମ୍ବକକୁ ଲୁହା ପାଖକୁ ଆମେ ନେଇ ଆସିବା ଲୌହ ଚଞ୍ଚଳ ହୋଇଉଠିବ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ପାର୍ଥକ୍ୟ ମଧ୍ୟ ତଦନୁରୂପ। ସେହିଭଳି ଗୀତାର ଶ୍ଲୋକରେ ଭଗବାନ କହୁଛନ୍ତି, ଅର୍ଜୁନ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ପାର୍ଥକ୍ୟ ମଧ୍ୟ ତଦନୁରୂପ। ସେଇଭଳି ଗୋଟେ ଦୀପଟା ଆମେ ଜାଳିଦେବା ଗୋଟେ ଘର ଭିତରେ, ସେ ଦୀପ ଶିଖା କ'ଣ କରିବ ନା ସେ ଘରକୁ ଆଲୋକିତ କରିଦେବ, କିନ୍ତୁ ପ୍ରଦୀପ ନୁହଁ। ଦୀପ ଶିଖା ଗୃହକୁ ଆଲୋକିତ କରେ, କିନ୍ତୁ ପ୍ରଦୀପ ଗୃହ ନୁହଁ। କାଠରେ ନିଆଁ ଥାଏ, କାଠକୁ କାଠ ଘଷିଲେ ନିଆଁ ବାହାରେ, କିନ୍ତୁ କାଠ ନିଆଁ ନୁହଁ। କିନ୍ତୁ ସେ କାଠରୁ ନିଆଁ ଉତ୍ପନ୍ନ ହୁଏ, ଅଗ୍ନି ଉତ୍ପନ୍ନ ହୁଏ, କିମ୍ବା ନିଆଁ କାଠ ନୁହଁ। ଆତ୍ମାର ଆଲୋକ ମଧ୍ୟ ସେହିଭଳି। ଆକାଶ ଆଉ ମେଘ ଏବଂ ସୂର୍ଯ୍ୟ ଓ ମରୀଚିକା ମଧ୍ୟରେ ଯେଉଁ ପାର୍ଥକ୍ୟ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କ ମଧ୍ୟରେ ସେହି ପାର୍ଥକ୍ୟ। ଆକାଶରେ କେବଳ ଗୋଟିଏ ମାତ୍ର ସୂର୍ଯ୍ୟ ଯେପରି ସମଗ୍ର ପୃଥିବୀକୁ ଆଲୋକିତ କରିଥାଏ, ଗୋଟିଏ ସୂର୍ଯ୍ୟ ସମଗ୍ର ପୃଥିବୀକୁ ଆଲୋକିତ କରେ, ସେହିଭଳି ଏକ ଆତ୍ମା ସମସ୍ତ ଶରୀରକୁ ଆଲୋକିତ କରିଥାଏ। ତେଣୁ ଭଗବାନ ଏଠି ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି, ୟଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ୟଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ଭଗବାନ କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ ୧୩ଦଶ ଅଧ୍ୟାୟରେ 33 ଶ୍ଲୋକରେ ଅର୍ଜୁନଙ୍କୁ ଏହି ଉପଦେଶ ଦେଉଛନ୍ତି। ଆପଣମାନେ ମଧ୍ୟ ଗୀତାର ଏହି ଶ୍ଲୋକକୁ ଶ୍ରବଣ କରୁଥିଲେ, ଗୀତା ଶୁଣୁଥିଲେ। ଗୀତା ଶୁଣି ସାରିବା ପରେ